ରାଜିମେରା ଏବଂ ମହାଗୁଡ଼ା ଗ୍ରାମରେ ଆଦିବାସୀଙ୍କ ପଟ୍ଟା ଜମିରେ ବନ ବିଭାଗର ଚାରା ରୋପଣ ନେଇ ଅଭିଯୋଗ। ଆଦିବାସୀ ବହୁଳ ଗଜପତି ଜିଲ୍ଲା ହୋଇଥିବା ବେଳେ ସରକାର ସେମାନଙ୍କ ଜୀବନ ଜୀବିକା ଉପରେ ଅଧିକ ଗୁରୁତ୍ୱ ଦେଇ ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା କରିଥାନ୍ତି। ଏଥିସହ ସେମାନଙ୍କ ଜୀବନ ଜୀବିକା ପାଇଁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥାନ୍ତି। ହେଲେ ଏଠାରେ ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। ବନ ବିଭାଗ ଚାରା ରୋପଣ ନାମରେ ଆଦିବାସୀଙ୍କ ପଟ୍ଟା ଜମି ଓ ଦଖଲ ଜମିରେ ଚାରା ରୋପଣ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ ନକରି ସମସ୍ତ ଦୋଷ ବନ୍ୟାଞ୍ଚଳ ଅଧିକାରୀ ଉପରେ ଲଦି ଦେଇଛନ୍ତି। ପୂର୍ବପୁରୁଷରୁ ସେହି ଜମିଗୁଡ଼ିକରେ ସ୍ଥାନୀୟ ଆଦିବାସୀମାନେ କାଜୁ ଗଛ ସହ ଅନ୍ୟାନ୍ୟ ଜନା, ମାଣ୍ଡିଆ, ମୁଗ, ବିରି ଇତ୍ୟାଦି ଲଗାଇ ନିଜର ଜୀବିକା ନିର୍ବାହ କରୁଥିବା ବେଳେ ବନ ବିଭାଗର ଏପରି ଭୁଲ କାମ ପାଇଁ ଏବେ ଚିନ୍ତାରେ ଥିବା ଅଞ୍ଚଳବାସୀ କହିଛନ୍ତି।
ମୋ ନାମ ହେଉଛି ପ୍ରେମାନନ୍ଦ ନାୟକ, ରାଇଜୁଗା ଗ୍ରାମ, ରାଇଜୁଗା ପଞ୍ଚାୟତ, ଡେଙ୍ଗେସଖାଲ।
କ'ଣ କହିବେ ଆଜ୍ଞା?
ମୁଁ କହିବା କଥା, ଆଜକୁ ବହୁ ବର୍ଷ ବିତି ଯାଇଥିଲା, ଆମର ବିନା ଅନୁମତିରେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଏଠି ଗଛ ରୋପଣ କରିଥିଲେ। ବାଉଣ୍ଡରୀ କାହାର କୋଉ ଜାଗାରେ ଲଗେଇବା କଥା କାହାର ଇନଫର୍ମେସନ କରି ମନ ଇଚ୍ଛା ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଆମ ବାଉଣ୍ଡରୀ ଉପରେ ଚିହ୍ନଟ ନ କରି, ରେଭିନ୍ୟୁ ଇନ୍ସପେକ୍ଟରଙ୍କର କୌଣସି ଚିହ୍ନଟ ନ କରିକି ଗଛ ରୋପଣ କରିଥିଲେ। ତେଣୁକରି ଆମର ଆପତ୍ତି ଅଭିଯୋଗ ଥିଲା ଆଜି ବାଉଣ୍ଡରୀ ଚିହ୍ନଟ କରିବା ପାଇଁ। ଏଇ ବାଉଣ୍ଡରୀ ଅଭିଯୋଗରେ ଆମର ଆସିଲା ଯେ ଏଇଟା ହେଉଛି ରାଇଜୁକା ମୌଜା, ରାଇଜୁକା ମୌଜାରେ ଗଛ କାହିଁକି ଲଗେଇଲେ ବୋଲି କ୍ୱେଶ୍ଚିନ୍ କଲୁ।
ଆପଣ ବାଉଣ୍ଡ୍ରି ଚିହ୍ନଟ କାହା କାହାକୁ ଡାକିଥିଲେ?
RI, forest department, ସାମ୍ବାଦିକ ଆଉ ପୋଲିସ ଷ୍ଟେସନକୁ ମଧ୍ୟ ଡାକିଥିଲୁ। ପୋଲିସ ଷ୍ଟେସନ ଆସୁଛୁ ବୋଲେ ମିଛ କହିକି ରହିଗଲେ, ଡରିଗଲେ ନା କଣ ଆମେ କହିପାରିବୁନୁ ସେଠି।
ଫରେଷ୍ଟ ବାଲାକୁ ଆପଣ ଅଭିଯୋଗ ଆଗରୁ କରିଥିଲେ?
ଆଗରୁ ଆମେ ଫରେଷ୍ଟ ବାଲାକୁ ଅଭିଯୋଗ କରିଥିଲୁ, ଗଛ କାହିଁକି ଲଗାଉଛ, କାହା ପରମିସନ, କିଏ ଡାକିଥିଲେ ଗଛ ଲଗେଇବା ପାଇଁ, କିଏ ସେଥିରେ କମିଟି, କିଏ ତାର ତଦାରଖ, ଆମେ ଆଗରୁ ପଚାରିଥିଲୁ। ତମେ କି ଆମେ ପ୍ରାୟ 4-5 ଥର ଆସି ତାଙ୍କୁ କହିଥିଲୁ।
କେତେ ଥର ଡାକିଥିଲେ ଆପଣ? ସେମାନେ କ'ଣ ପ୍ରତିଶ୍ରୁତି?
ସେମାନେ କହିଥିଲେ ଆମକୁ ଜଣା ନାହିଁ, ଏଇଟା ରେଞ୍ଜର କରିଛି କହିଲେ, ରେଜୁଲେସନଟା ଆମକୁ ଜଣା ନାହିଁ ବୋଲି।
ଯେକୌଣସି ଜାଗାରେ ଲାଗି ସେ ଜାଗାର ପଟ୍ଟା ନମ୍ବର, ଖାତା ନମ୍ବର।
ଏଇଟା ଦେବାର ଆମର କିଛି କାମ ନାହିଁ।
ଆଜ୍ଞା, ଜବରଦସ୍ତି ଗଛ ଲଗେଇଛନ୍ତି ବୋଲି ଲୋକ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ନାଇଁ, ଜବରଦସ୍ତ କିଛି ନାହିଁ। ଏଇଟା ଜଙ୍ଗଲ ଜମି, ଏଇଟା ହଉଛି ପର୍ବତ କିସମ ଗୁଲୁବା UDPF ଜଙ୍ଗଲ ଏରିଆ, ଗୁଲୁବା UDPF ଜଙ୍ଗଲ ଏରିଆ। ମହାଗୁଡ଼ାରେ AJY VSS ଗଠନ ହେଇଥିଲା ଦୀର୍ଘ 5 ବର୍ଷ ହେଲା, 2021-22ରୁ। ସେ ସମୟରେ ଏମାନେ VSS member ଥିଲେ। ସେମାନଙ୍କ ନିର୍ଦ୍ଦେଶ ପ୍ରକାରେ ତାଙ୍କେ କହିଲେ କିଛି ଖାଲି ଜାଗା ଅଛି ଆଜ୍ଞା, ଆମେ ଇଏ କରିବୁ, ମାନେ ପ୍ଲାଣ୍ଟେସନ କରିବୁ। ତାଙ୍କର ନିର୍ଦ୍ଦେଶ ପ୍ରକାରେ ଆମେ ତାଙ୍କର ଦ୍ୱାରା ସେମାନଙ୍କୁ ଲେବର ଖଟିଲେ ସେମାନେ ଯାହା ପଇସା ପାଇବା କଥା, ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅନୁସାରେ ଯେତିକି ପଇସା ପାଇବା କଥା ପାଇଲେ, ସେମାନେ ପ୍ଲାଣ୍ଟେସନ କଲେ। ପ୍ଲାଣ୍ଟେସନରେ ଆମେ ଖାଲି ସହଯୋଗ କଲୁ। ଏଥିର ଯାହା ନିୟମ ମାନେ ଆର GPS reading ଉପରିସ୍ଥ ଅଫିସରକୁ ଦିଆଯାଇଛି, ସେମାନେ ଜାଗା ନିରୂପଣ କରୁଛନ୍ତି, ସେମାନେ ତାର
ଲୋକ ଅଭିଯୋଗ କରୁଛନ୍ତି ଆମେ ରାଇଜୁଗା ଲୋକ, ଆମେ କିଛି ଜାଣିନୁ, ଫରେଷ୍ଟ ଜବରଦସ୍ତି, ଆମେ ବି ଅଭିଯୋଗ କଲା ପରେ ଜବରଦସ୍ତି ଆକ୍ରମଣ କରିକି ସେ ଲଗେଇଛନ୍ତି ବୋଲି କହୁଛନ୍ତି।
ନାଇଁ, ରାଇଜୁକା ଯଦି ଜବରଦସ୍ତ କରିଥାନ୍ତେ କହିଲେ ଅଭିଯୋଗ କରିଥାନ୍ତେ, ସେ ସମୟରେ କାମ କିଛି ହେଇନଥାନ୍ତା। ବର୍ତ୍ତମାନ ସୁଦ୍ଧା କିଛି କରୁନଥିଲେ। ସେମାନେ ଅଗଷ୍ଟ ମାସରେ ଆସିଲେ, ସେତେବେଳକୁ ଆମର ଅଲରେଡ଼ି ପ୍ଲାଣ୍ଟେସନ ସରିଯାଇଛି।
ବାଇଟ୍ ଦେବା ପାଇଁ ମୁଁ ଅଥରାଇଜ୍।
ଆଜ୍ଞା, କେତେ ଜଣଙ୍କର ପଟ୍ଟା ଅଛି କ'ଣ ଏଇଠି?
ନାଇଁ, ରୁହନ୍ତୁ ଆଜ୍ଞା, ମୁଁ ବାଇଟ୍ ଦେବା ପାଇଁ ଫାର୍ଷ୍ଟ ଥିଙ୍ଗ ହେଲା ଅଥରାଇଜ୍ ନୁହଁ, ହେଲା। ଆପଣ ଯଦି ବାଇଟ୍ ଦେବାର ଅଛି ତହସିଲଦାରଙ୍କ ପରମିସନ୍ ନେଇକି ବାଇଟ୍ ଦେଇପାରିବେ।
ତହସିଲଦାର ତ ନାହାନ୍ତି ପୁରା, ବର୍ତ୍ତମାନ ଏବେ ପ୍ରେଜେଣ୍ଟ ଆପଣ ଅଛନ୍ତି।
ନାଇଁ, ପ୍ରେଜେଣ୍ଟ ଶୁଣନ୍ତୁ, ଆମର ଏ ସମସ୍ୟା ମାନେ ଏଇ ଗାଁର ଗୋଟେ ଅଭିଯୋଗ ଥିଲା ଯେ ଗାଁର ଉଭୟ ଗାଁର ମହାଗୁଡ଼ା ଆଉ ରାଇଜାକ ମୌଜାର ବାଉଣ୍ଡ୍ରିକି ନେଇକି ତାଙ୍କର ଗୋଟେ ବିବାଦ ଥିଲା। ସେ ବାଉଣ୍ଡ୍ରି ଚିହ୍ନଟ ହିଁ ମୁଁ ଏବେ ଯାଏଁ କରୁଛି। କେତେ ଲୋକର ପଟ୍ଟା ଅଛି ନ ଅଛି ସେଇଟା ଆପଣଙ୍କର ରେକର୍ଡ଼ ଦେଖିଲେ ଜଣାପଡ଼ିଯିବ।
ପଟ୍ଟା ଜମିରେ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗେଇଛନ୍ତି?
ନାଇଁ, ପଟ୍ଟା ଜମିରେ କୌଣସି ଗଛ ଲଗାଇବାରେ ଏବେ ପର୍ଯ୍ୟନ୍ତ ମୋ ନଜରରେ ଆସିନି। ଯାହା ବି ଗଛ ଲାଗିଛି ଯେଉଁ କହୁଛନ୍ତି ଆମର ପର୍ବତ କିସମର ଅଛି। ଯଦି ପଟ୍ଟା ଜମିରେ କାହାର ଅଛି ବୋଲି ଅଭିଯୋଗ ଅଛି, ସେମିତି ଅଭିଯୋଗ ଆସିଲେ ତାର ତଦନ୍ତ କରିକି ତା ରିପୋର୍ଟ ଦିଆଯିବ।
ବର୍ତ୍ତମାନ କ'ଣ ଦୁଇ ଜଣଙ୍କର ପଟ୍ଟା ଲ୍ୟାଣ୍ଡ ବୋଲିକି ବାହାରିଛି?
ନାଇଁ, ପଟ୍ଟା ଅଛି, କିନ୍ତୁ ସେଇ ଜାଗାରେ ଯେ ଫରେଷ୍ଟ ବାଲା ପ୍ଲାଣ୍ଟେସନ କରୁଛନ୍ତି କ'ଣ ନ କରୁଛନ୍ତି ସେଇଟା ପ୍ରପର ତଦନ୍ତ କଲେ ଜଣାପଡ଼ିବ।
ଏହି ଘଟଣାଟି ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗସଖାଲ ପଞ୍ଚାୟତ ରାଜିମେରା ଓ ମହାଗୁଡ଼ା ଗ୍ରାମରେ। ଏହାକୁ ନେଇ ଅଭିଯୋଗ ଆସିବା ପରେ ଆଜି ସମସ୍ତ ଗ୍ରାମବାସୀଙ୍କ ସମେତ RI Gauranga Karji ଓ ବନପାଳ ସନ୍ତୋଷ କୁମାର ପାଣିଗ୍ରାହୀ ଉକ୍ତ ଜମିର ନକ୍ସା ଯାଞ୍ଚ କରିଥିଲେ। ତେବେ ସେହି ଜାଗା ଦୁଇ ଜଣଙ୍କ ନାମରେ ମୁସୁ କନ୍ଧ ଓ ବିଶ୍ୱନାଥ ନାୟକଙ୍କ ନାମରେ ରହିଥିବା ଦେଖିବାକୁ ମିଳିଛି। ହେଲେ ଉକ୍ତ ଲୋକମାନଙ୍କ ବିନା ଅନୁମତିରେ କିଭଳି ବନ ବିଭାଗ କର୍ମଚାରୀ ଚାରା ରୋପଣ କଲେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।